କଂଗ୍ରେସର ହେବ କି ଆମୁଳଚୂଳ ପରିବର୍ତ୍ତନ? କିଏ ହେବେ ପିସିସି ସଭାପତି? ଏମିତି ଅନେକ ପ୍ରଶ୍ନ ନେଇ ଯେତେବେଳେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଆସିଥିଲେ, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିଲେ, ସବୁ ବର୍ଗର କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିଥିଲେ, ଏମିତିକି ଦଳ ବାହାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କିଭଳି ହେବ କଂଗ୍ରେସର ଉନ୍ନତି, କିଭଳି ସଂଗଠିତ ହେବ, ନିର୍ବାଚନ ବୈତରଣୀ କିଭଳି ପାର ହେବ, ଏନେଇ ଅନେକ ଆଲୋଚନା ହୋଇଥିଲା। କିନ୍ତୁ ଆଜି ଏକ ନୂଆ ଖବର ଆସି ପହଞ୍ଚିଛି, ଏମିତିକି ଦିଲ୍ଲୀରୁ ଡକରା ଆସିଛି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କୁ। କ'ଣ ଆଲୋଚନା ହେବ, କେଉଁ ପ୍ରସଙ୍ଗରେ ଡାକିଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଅଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଦିଲ୍ଲୀରୁ ଆପଣଙ୍କୁ ଡାକରା ଆସିଛି, ଏବେ କ'ଣ ପାଇଁ ଡାକରା ଆସିଛି, କିଏ ଡାକିଛନ୍ତି, କ'ଣ ଆଲୋଚନା କରିବେ?
ଆଜି ଅକ୍ଷୟ ତୃତୀୟା, ମହାନ ଦିନ। ଆଜି ରଥ କାର୍ଯ୍ୟ ଜଗନ୍ନାଥଙ୍କର ଆରମ୍ଭ ହୁଏ। ଆଜି ଚାପରେ ଲୋକ ଦର୍ଶନ କରନ୍ତି। ଆଜି ଆମ ମୁଠି ଚାଉଳ ଆମେ ଧାନ ବୁଣା ଆରମ୍ଭ କରୁ। ସକାଳୁ ମୁଁ କଲ୍ୟାଣପୁର ଗାଁରେ ହଳ କରି ଧାନ ବୁଣିଲା ବେଳକୁ ଦିଲ୍ଲୀରୁ ଗୋଟେ ଫୋନ୍ ଆସିଲା ଯେ ଆପଣଙ୍କ ସହିତ ରାହୁଲ ଗାନ୍ଧୀ ଚାହୁଁଛନ୍ତି 5-4 ଦିନ କଥାବାର୍ତ୍ତା କରିବା ପାଇଁ। ମୁଁ କହିଲି କନଫର୍ମ। ତେଣୁ କାଲି ମୁଁ ଯାଉଛି, 5-4 ଦିନ ସାକ୍ଷାତ କରିବି। ସେ ଯାହା ପଚାରିବେ ତାର ଉତ୍ତର ଦେବି ଏବଂ କହିବି ଓଡ଼ିଶା କଂଗ୍ରେସଟାକୁ ଆମୁଳଚୂଳ ପରିବର୍ତ୍ତନ କର। ଜଣେ ଦକ୍ଷ ଲୋକ, ଶିକ୍ଷିତ ଲୋକକୁ ଚେୟାରମ୍ୟାନ୍ ବା ପ୍ରେସିଡେଣ୍ଟ କର, 4 ଜଣ ୱାର୍କିଂ ପ୍ରେସିଡେଣ୍ଟ କର ଦକ୍ଷ ଲୋକ ଦେଖି, ହାରାହାରି 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, ଜୋନ୍ କରିଦିଅ ଓଡ଼ିଶାକୁ, ଦାୟିତ୍ୱ ଫିକ୍ସ କରିଦିଅ, 20 ଜଣ ଜେନେରାଲ ସେକ୍ରେଟାରୀ କର। ବହୁତ ନୂତନ ଯୁବକ ଯୁବତୀ ଆସିଛନ୍ତି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ତା ଭିତରୁ ବାଛିକି ଦିଅ, କଂଗ୍ରେସ ଖୁବ୍ ଭଲ ହେବ। ସଭାପତିଙ୍କ ଆମ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ କହିବି, ଏଠି ପଦାରେ କହିହେବନି। ବଢ଼ିଆ ଲୋକ ଅଛନ୍ତି ଆମ ରାଜ୍ୟରେ ବିଶେଷ ଦାୟିତ୍ୱ ନେବା ପାଇଁ। ବହୁ ଯୁବକ ବାହାରିଲେଣି, ଯୁବତୀ ବାହାରିଲେଣି, ତାଙ୍କ ନେତୃତ୍ୱରେ ଓଡ଼ିଶାରେ ବଢ଼ିଆ ହେବ। ମୁଁ ତାଙ୍କୁ ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀ କି ସଜେସନ ନିଶ୍ଚୟ ଦେବି।
ପୁଣି ପ୍ରସାଦଙ୍କ ନାଁରେ ମୋହର ବାଜିପାରେ କି?
କେଜାଣି ମୁଁ କହିପାରି, ସେ ମୋ ଜୋଇଁ, ମୁଁ ଯଦି ଟିକେ ତାକୁ ଦେଖିକି କହିଦେବି ଅନ୍ୟମାନଙ୍କ ଚକ୍ଷୁଶୂଳ ହେବ। ତେଣୁ ମୁଁ ତାଙ୍କ ବିଷୟରେ କିଛି ଟିପ୍ପଣୀ ଦେବାକୁ ଚାହେଁ ନା।
କେବଳ ଚେଲା କୁମାର ଆପଣଙ୍କ ସହିତ ନୁହନ୍ତି, ଏମିତି ଦଳ ଭିତର ଲୋକ ନୁହେଁ, ଦଳ ବାହାର ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ସଭାପତି ଜଣେ ଦଳ ବାହାରୁ ଆସି ହୋଇବାର ସମ୍ଭାବନା ଅଛି କି, ଆଶଙ୍କା କରିବେ?
କିଏ କହିବ? ଡକ୍ଟର ଅଚ୍ୟୁତ ସାମନ୍ତ ସହିତ ଦେଖା କରିଥିଲେ, ତଥାଗତ ସହିତ ଦେଖା ହେଇଥିଲେ, ବିଜୟ ମହାପାତ୍ର ସହିତ ଦେଖା ହେଇଥିଲେ, ଆମ ପ୍ରଦୀପ ଇଏ ଆମ ପୁରୀ ତ୍ରିପାଠୀ ସହିତ, ବ୍ରଜ ତ୍ରିପାଠୀ ସହିତ ଦେଖା ହେଇଥିଲେ, ବହୁ ଲୋକଙ୍କ ସହିତ ଦେଖା ହେଇଛନ୍ତି। ଦେଖା ହେବା, ସୌମ୍ୟରଞ୍ଜନ ପଟ୍ଟନାୟକ ସହିତ ଦେଖା ହେଇଛନ୍ତି। ଦେଖା ହେବା ଉଚିତ, ମତ ନେବା ଉଚିତ, ନେଇଛନ୍ତି। ତେଣୁକରି ବାହାରୁ ଦେଲେ ଭଲ, ଭିତରୁ ଦେଲେ ଭଲ, ଇଏ ଯେଉଁ MLA ଭିତରୁ ଦେଲେ ଭଲ କି ନହେଲେ ଏକ୍ସ ପ୍ରେସିଡେଣ୍ଟ ଭିତରୁ ଦେଲେ ଭଲ, ଯାହାକୁ ଦେବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମେ କାମ କରିବୁ।
କେବଳ ସଭାପତି ନେଇକି ନା ଦଳର ବିଶୃଙ୍ଖଳା ନେଇ ମଧ୍ୟ ଆଲୋଚନା ହୋଇପାରେ?
ନା, ଦଳ ବିଶୃଙ୍ଖଳା ବିଷୟରେ ଚର୍ଚ୍ଚା ହେବା ଉଚିତ। ଖାଲି ଜଣଙ୍କୁ ନୋଟିସ୍ ଦେଇଦେଲେ ହବନି, ଯେତେ ଜଣ ଷ୍ଟେଟମେଣ୍ଟ ଦେଇ ତାଙ୍କୁ ଦିଆ।
ଏ ନେଇ ଦିଲ୍ଲୀରେ ପ୍ରସଙ୍ଗରେ ଉତ୍ତର ରଖିବେ କି ଆପଣ?
ହଁ, ମୁଁ ନିଶ୍ଚୟ କୋଶ୍ଚିନ୍ କରିବି, ମୁଁ ଉତ୍ତର ଦେବି, ଉଭୟ ଦେବି। ମୁଁ ନିୟମଟା ସମସ୍ତଙ୍କ ପାଇଁ ହେବା ଦରକାର, ଜଣଙ୍କ ପାଇଁ କାହିଁ ହବ?
ବିଲକୁଲ କହୁଥିଲେ।
ଯେଉଁମାନେ ଷ୍ଟେଟମେଣ୍ଟ ଦେଇଛନ୍ତି କଂଗ୍ରେସ ଦଳ ବିରୁଦ୍ଧରେ, କଂଗ୍ରେସ ସଂଗଠନ ବିରୁଦ୍ଧରେ, ସମସ୍ତଙ୍କୁ ନୋଟିସ୍ ହେବା ଦରକାର, ସମସ୍ତ ବିଷୟରେ ତର୍ଜମା ହେବା ଦରକାର, ଆଲୋଚନା ହେବା ଦରକାର, ତାହେଲେ ଦଳ ମଜବୁତ ହେବ।